କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରେ ଆଜି ସିଭିଲ ଜଜ୍ ଅନ୍ତର୍ଭୁକ୍ତ ଜେଏମ୍ଏଫ୍ସି କୋର୍ଟ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ଜିଲ୍ଲା ଦୌରାଜ ଜଜ୍ ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ କାନୁନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଭବାନୀପାଟଣା କୋର୍ଟ ବାର ଆସୋସିଏସନର ଆଇନଜୀବୀ ଶ୍ରୀ ମାନସ ରଞ୍ଜନ ମହାନ୍ତି, ଯଶବନ୍ତ ନାୟକ, ଥୁଆମୂଳ ରାମପୁର ବ୍ଲକର ଆଇନଜୀବୀ ଶ୍ରୀ ମନୋରଞ୍ଜନ ନାୟକ, ମୁରଲୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଯୋଗଦାନ କରିଥିବା ବେଳେ ଥୁଆମୂଳ ରାମପୁର ବ୍ଲକର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ନ୍ୟାୟ ପାଇବା ପାଇଁ ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ଲୋକେ ଦୀର୍ଘ 100ରୁ 130 କିଲୋମିଟର ଦୂର ଭବାନୀପାଟଣା ସହରକୁ ଯିବାକୁ ପଡୁଥିଲେ, ଯାହାଫଳରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁଦିନରୁ ଏହି ବ୍ଲକର ଏକ କୋର୍ଟ ସ୍ଥାପନା ନେଇ ଦାବି କରି ଆସୁଥିଲେ। ଶେଷରେ 3 ତାରିଖ ମଙ୍ଗଳବାର ଦିନ କୋର୍ଟର ଉଦ୍ଘାଟନ ହୋଇଯାଇଛି। ବହୁଦିନ ପରେ କୋର୍ଟ ସ୍ଥାପନ ହେବା ହେତୁ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି।
ଆମର ଦୀର୍ଘ 2010ରୁ ଆମେ ଦାବି କରି ଆସୁଥିଲୁ, ଆଉ ବର୍ତ୍ତମାନ ଯାହା ହଉ ଆମର ଖୁସିର ଖବର, ଆଉ ଆଜି ଯାହା ହଉ ଆମର କୋର୍ଟ ହେଇଯାଇଛି।
ପୁରା ସୁବିଧା ଆଜ୍ଞା, ଆମର ସୁବିଧା ହେବା। ଆଗରୁ ଦୂରକେ ଯାଉଥିଲୁ ଭବାନୀପାଟଣା, ପଇସା ପତ୍ର ବି ଗାଡ଼ି ଭଡ଼ା ଅସୁବିଧା ହେଉଥିଲା, ରାସ୍ତା ବି ବହୁତ ଲମ୍ବା ଥିଲା। ଏବେ ଆମର ଅଞ୍ଚଳର ଲୋକେ ସବକେ ସୁବିଧା, ପଇସା ବି କମ୍ ଖର୍ଚ୍ଚ ହେବା।
ଆଜି ଥୁଆମୂଳ ରାମପୁରରେ ଜେଏମ୍ସି କୋର୍ଟ ଉଦ୍ଘାଟନ ହେଲା। ଏଇ ଖୁସିରେ ମୁଁ ବେଲେ ଆମର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କଳାହାଣ୍ଡିକୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଉଦ୍ୟମ କର୍ମେ ଆମେ ବେଲେ ନେକେ ଆମେ ଗୋଟେ ନୂଆ କୋର୍ଟ ପାଇଛୁ ଏବଂ ବହୁତ ଦିନର ଏଇଟା ଦାବି ଏବଂ ଏଇ ଦାବି ଆଜି ସଫଳ ହେଇଛି।
ଦେଖନ୍ତୁ, ଏଇଟା ବହୁ ଦିନର ପ୍ରତୀକ୍ଷିତର ବା ଅପେକ୍ଷାର ଅନ୍ତ ଘଟିଛି। ଯେହେତୁ 99 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେ ସମୟରେ ବିଶ୍ୱେଶ୍ୱର ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ। ସେ ସମୟରୁ ଗୋଟେ ଆମର ଏଠି ଗୋଟେ ପ୍ରତିନିଧି ଦଳ ଯାଇକରି ଆମେ 4 ଦିନ 5 ଦିନ ରହିକରି ତାଙ୍କୁ ଆମେ ଲିଖିତ ଆକାରରେ ଜଣାଇଥିଲୁ। ଏଥିସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଥିଲୁ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଆମର ଯେଉଁ ଦାବିଟା ଥିଲା, ସେ ଦାବି ଆଜି ପୂରଣ ହେଇଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।